ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ନୂଆ କରି ନାଁ ଲେଖାଇ ହଷ୍ଟେଲରେ ରହୁଥିବା ଛାତ୍ରଙ୍କୁ ଗାଳିଗୁଲଜ, କୌଣସି ପ୍ରକାର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନଭେଶ, ରେଭେନ୍ସା କଲେଜରେ ରାଗିଂର ଇଏ ଅଭିଯୋଗ, ଇଏ ସାଂଘାତିକ ଅଭିଯୋଗ, କାରଣ ବର୍ତ୍ତମାନ କ୍ୟାମ୍ପସରେ ଗୋଟେ ଶୈକ୍ଷିକ ବାତାବରଣ ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆଲୋଚନା ଚାଲିଛି। ତାର ଭିତରେ ରେଭେନ୍ସା କଲେଜର, ରେଭେନ୍ସା ୟୁନିଭର୍ସିଟିର ହଷ୍ଟେଲରୁ ଏ ରାଗିଂ ଅଭିଯୋଗ ଆସୁଛି। ଏ ପର୍ଯ୍ୟନ୍ତ କଲେଜ କ'ଣ ଆକ୍ସନ ନେଲାଣି?
ଦେଖନ୍ତୁ, ନୂଆ ନୁହେଁ କହିବା ତପନ, ନିୟମିତ ଭାବେ ପ୍ରତିବର୍ଷ ଯେତେବେଳେ ଆଡମିସନ ଋତୁ ଆରମ୍ଭ ହୋଇଯାଉଛି, ସେତେବେଳେ ରେଭେନ୍ସାରେ ଏଇଭଳି ଭାବେ ଅଭିଯୋଗ ଆସୁଛି ଏବଂ ଘଟଣା ଘଟୁଛି। କାର୍ଯ୍ୟାନୁଷ୍ଠାନ ନାଁରେ କର୍ତ୍ତୃପକ୍ଷ କିଛି ଦିନ ପାଇଁ ସସ୍ପେଣ୍ଡ କରୁଛନ୍ତି ଏବଂ କିଛି ଦିନ ପାଇଁ ହଷ୍ଟେଲରୁ ବାହାର କରୁଛନ୍ତି ପିଲାଙ୍କୁ ଏବଂ ତାପରେ ପୁଣି ପିଲା ହଷ୍ଟେଲକୁ ଯାଉଛନ୍ତି। ଯଦି ଏଇ ଘଟଣା କଥା କହିବା, 19 ତାରିଖ ରାତି ଏବଂ 20 ତାରିଖ ଭୋର ମଧ୍ୟରେ ଏ ଘଟଣା ଘଟିଛି ବା 19 ତାରିଖ ବିଳମ୍ବିତ ରାତିରେ ଘଟଣା ଘଟିଛି। ଯୋଉ ଇଷ୍ଟ ହଷ୍ଟେଲ ରହିଛି ରେଭେନ୍ସାର, ସେଠି ନୂଆ କରିକି 20 ଜଣ ୟୁଜିର ପିଲାମାନଙ୍କୁ ସେଠି ରହିବା ପାଇଁ କି ଅନୁମତି ଦିଆଯାଇଥିଲା ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ ବା ଚିଫ ୱାର୍ଡେନଙ୍କ ପକ୍ଷରୁ। ପିଲାମାନେ ଯେତେବେଳେ ସେଠି ଯାଇକି ପହଞ୍ଚିଲେ, ପହଞ୍ଚିବା ପରେ ଯୋଉ ପୁରୁଣା ପିଲା ଥିଲେ, ସେମାନଙ୍କ ଭିତରୁ ପାଖାପାଖି 10 ଜଣ ପିଲା ଏଇ ନୂଆ 20 ଜଣ ପିଲାଙ୍କ ସହିତ ରାଗିଂ କଲେ ଏବଂ ଯେତେବେଳେ ଏଇ ନୂଆ ପିଲାମାନେ ତାଙ୍କୁ କୌଣସି ପ୍ରକାର ରାଗିଂର